ପଛପଟେ ଯେଉଁ ଗୁମ୍ଫା ଅଛି, ଏ ସୁଡ଼ଙ୍ଗ ଭିତରେ ନାଗ ନାଗୁଣୀ ରହୁଛନ୍ତି।
ଦେଖିପାରୁଥିବେ। ହାଇ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ମା ଗଡ଼ଚଣ୍ଡୀଙ୍କ ମନ୍ଦିରରେ ଦେଖିବା କ'ଣ କେମିତି ମନ୍ଦିର ଅଛି, କ'ଣ କେମିତି ମା ଅଛନ୍ତି। ଚାଲନ୍ତୁ ଦେଖିବା। ଟୁରିଜମ୍ ପ୍ଲେସ୍ ଇଏ, ବହୁତ ଲୋକ ଆସିଛନ୍ତି, ବଣଭୋଜି ହେଉଛି, ମାଙ୍କଡ଼ ଅଛନ୍ତି। ଭୋଗ ଦୋକାନ। ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର। ଚାଲନ୍ତୁ ଯିବା ଉପରକୁ, ପାହାଚ ରାସ୍ତା ଅଛି। ଚାଲନ୍ତୁ ଯିବା, ଯାଇ ଦେଖିବା ମାଙ୍କ ମନ୍ଦିର, ଗଡ଼ଚଣ୍ଡୀ ମନ୍ଦିର। ଏଠି ମକର ସଂକ୍ରାନ୍ତିରେ ମେଳା ହୁଏ, ବହୁତ ସାରା ଦୋକାନ ହୁଏ ଏଠି। ବହୁତ ସୁନ୍ଦର ଜାଗା ଦେଖନ୍ତୁ ସାଙ୍ଗମାନେ। ଏବେ ଯିବା, ଯାଇ ଦେଖିବା ମାଙ୍କ ମନ୍ଦିର। ଦେଖନ୍ତୁ ପାହାଡ଼ ଉପର ଦୃଶ୍ୟ, ପାହାଡ଼ରୁ ଝରଣା ବାହାରିଛି। ବଡ଼ ପଥର। ଜୟ ମା ଚଣ୍ଡୀ ମାଲୋ। ମାଙ୍କ ପାଖରେ ଆମେ ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ଏଠି ପାହାଡ଼ରୁ କଟା ହେଇ ମନ୍ଦିର ବାହାରିଛନ୍ତି ମା ଗଡ଼ଚଣ୍ଡୀ। ଗୁମ୍ଫା ଟାଇପ୍ର କେମିତି ହେଇଛି ପାହାଡ଼, ସେଠୁ ଠାକୁର ଅଛନ୍ତି, ସବୁ ଦେବାଦେବୀ ଅଛନ୍ତି। ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଇଏ, ଭିନ୍ନ ଟାଇପ୍ର ମନ୍ଦିର ଇଏ। ପାହାଡ଼ କରରେ ଅଛନ୍ତି ମା ଗଡ଼ଚଣ୍ଡୀ। ଚାଲନ୍ତୁ ଯିବା ଆହୁରି ଭିତରୁ ଭିତରକୁ, ପଛକୁ ବି ବାଟ ଅଛି ଏଠି। ଦେଖନ୍ତୁ, ଆମେ ଏବେ ପାହାଡ଼ ତଳେ ଅଛନ୍ତି, ଦେଖୁଥିବେ ଏବେ ପାହାଡ଼ ତଳେ ଆମେ ଅଛନ୍ତି। ଦେଖନ୍ତୁ, ଏପଟେ ବାଟ ଅଛି। ଏମିତି ମାଙ୍କ ମନ୍ଦିର ଚାରିକର ଆମକୁ ଗଳିକି ଯିବାକୁ ପଡ଼ୁଛି ଏମିତି। ଦେଖନ୍ତୁ, ଏପଟେ ବୁଲିକି ଗଳିକି ଆସିବାକୁ ପଡ଼ୁଛି। ମାଙ୍କ ଚାରିପଟେ ବାଟ ଅଛି। ଆମେ ପାହାଡ଼ ତଳେ ଏବେ ଅଛୁ। ପାହାଡ଼ ସାଇଡ଼ରେ ମା ଅଛନ୍ତି, ମା ଗଡ଼ଚଣ୍ଡୀ ମା। ଦେଖନ୍ତୁ, ବହୁତ ସାରା ଲୋକ ଆସୁଛନ୍ତି ଏଠି। ଆହୁରି ମଧ୍ୟ ପିକନିକ୍ ସ୍ପଟ୍। ଚାଲନ୍ତୁ ନନାଙ୍କ ପାଖରୁ ବୁଝିବା ମା ଚଣ୍ଡୀଙ୍କ ବିଷୟରେ। ନନା ନମସ୍କାର। କ'ଣ ଏଠି ଯେଉଁ ମା ଅଛନ୍ତି ପାହାଡ଼ କରରେ, କ'ଣ କେମିତି ଅଛନ୍ତି, କେବେଠୁ ଅଛନ୍ତି, କ'ଣ କେମିତି ଏଠି ମନ୍ଦିର ହେଲା, କୁହନ୍ତୁ ଟିକେ।
ବଉଳା ପାହାଡ଼ ତଳେ ମା ଆବିର୍ଭାବ, ରାଜୋଡ଼ାଙ୍କ ସମୟରୁ ମା ଆବିର୍ଭାବ ହେଇକି ପୂଜା ସ୍ୱପ୍ନଗତ କରି ପୂଜା ପାଇ ଆସୁଛନ୍ତି। ମାଙ୍କର ପୂଜା ହେଲା ସକାଳେ ସ୍ନାନ ପରେ ବାଲ୍ୟଭୋଗ, 12ଟା ବେଳେ ଅନ୍ନଭୋଗ, ସନ୍ଧ୍ୟାବେଳେ ବି ବାଲ୍ୟଭୋଗ। ଏ ପଛପଟେ ଯେଉଁ ଗୁମ୍ଫା ଅଛି, ଏ ସୁଡ଼ଙ୍ଗ ଭିତରେ ନାଗ ନାଗୁଣୀ ରହୁଛନ୍ତି। ସେ ନାଗ ନାଗୁଣୀ ଆସିକି ମାଆଙ୍କ ଆସ୍ଥାନରେ ଗୋଟେ ସେକେଣ୍ଡ ରହିକି ସେମାନେ ପଳେଇ ଯାଆନ୍ତି। କିନ୍ତୁ କାହାର କିଛି ଅନିଷ୍ଟ କରନ୍ତିନି, ସେମାନେ ଫେରିଯାଆନ୍ତି। ଏଠି ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କର ମନସ୍କାମନା ପାଇଁ ଗୁଆଟି ବସୁଛନ୍ତି। ସେ ଗୁଆଟି ବସିବା ଫଳରେ ତାର ମନସ୍କାମନା ପୂରଣ ହେଉଛି। ଏଠି ବାଘ, ଭାଲୁ, ହାତୀ ସବୁ କିଛି ଅଛନ୍ତି, କିନ୍ତୁ କାହାର କିଛି ଅନିଷ୍ଟ ହେଇନାହିଁ। ମା ହେଲେ ପ୍ରତ୍ୟକ୍ଷ ଦେବୀ।
ଏବେ ମାଆଙ୍କ ବିଷୟରେ ବୁଝୁଥିଲେ ପୂଜାରୀ ନନାଙ୍କ ପାଖରୁ, ଶୁଣିପାରିଲେ ଆପଣମାନେ। ବହୁତ ସୁନ୍ଦର ଜାଗା ଇଏ। ମାଆଙ୍କର ଅପାର ମହିମା ଅଛି ଏଠି। ମାଆଙ୍କୁ ଏଠି ମାନସିକ କଲେ ପୂରଣ ହୁଏ। ଏଠି ନାଗ ନାଗୁଣୀ ଖେଳନ୍ତି ଆସିକି ମାଆଙ୍କ ପାଖରେ, କାହାର କିଛି ଅସୁବିଧା କରନ୍ତି ନାହିଁ। ଆପଣଙ୍କ ଘରଟା କେଉଁଠି?
ସର।
ବାଲେଶ୍ୱର। ମାଆଙ୍କ ପାଖକୁ ଆସିଛନ୍ତି ବୁଲିବାକୁ ନା କ'ଣ?
ଆଜ୍ଞା।
କେତେବେଳୁ ସକାଳୁ ବାହାରିକି ଆସିଲେଣି?
ସକାଳୁ 8ଟାରେ ବାହାରିଲେ ଆଉ।
ଭୋଜି କରିବାକୁ ଆସିଛନ୍ତି ନା ବୁଲିବାକୁ ଆସିଛନ୍ତି?
ବୁଲିବାକୁ ଆଉ।
ବୁଲିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଜ୍ଞା। ଦେଖିଲେ, ମାଆଙ୍କ ଦର୍ଶନ କଲେ? ହଉ, ବହୁତ ଭଲ ଲାଗିଲା।
ଆଜ୍ଞା।
ପାହାଡ଼ ସାଇଡ଼ରେ ଅଛନ୍ତି ମା।
ଆଜ୍ଞା।
ଦେଖନ୍ତୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଯେଉଁମାନେ ବି ଆସିବେ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସାଇଡ଼ରୁ ଆସିଲା ବେଳକୁ ବାଟରେ ପଡ଼ିବ। କିଛି ବାଟ ଆସିଲା ପରେ ବାଁ ପଟେ ହର୍ଦଗଡ଼ ଡ୍ୟାମ୍ ରାସ୍ତାରେ। ଆଉ ଆପଣମାନେ ଭଦ୍ରକରୁ ଆସିଲା ବେଳକୁ ଯଦି ହର୍ଦଗଡ଼ ଯାଇଥିବେ, ତାହେଲେ ଆସିଲା ବେଳକୁ ନିଶ୍ଚୟ ବୁଲିକି ଯାଆନ୍ତୁ ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଦେଖନ୍ତୁ, ମାଆଙ୍କ ମନ୍ଦିର ସାଇଡ଼ରେ ବହିଯାଉଛି ଝରଣାର କୂଳ କୂଳ ଶବ୍ଦ। ଦେଖନ୍ତୁ, ଦେଖିବା, ଝରଣା ପାଖକୁ ଯିବା, କେମିତି କ'ଣ ଝରଣା ଆସିଛି, କେଉଁଠୁ ଆସିଛି। ପାହାଡ଼ ସାଇଡ଼ରୁ ଝରଣା ଆସିଛି, ଚାଲନ୍ତୁ ଦେଖିବା। ବହୁତ ଖସରା ହେଇଛି ଏଠି। ଦେଖନ୍ତୁ, ଦେଖନ୍ତୁ, ଶିବଲିଙ୍ଗ ଠାକୁର ଅଛନ୍ତି ଏଠି। ନନାଙ୍କ କହିବା କଥା, ଆହୁରି ଝରଣାର ପାଣି କମ୍ ଅଛି ଟିକେ, ଯଦି ବେଶୀ, ଯେତେବେଳେ ବେଶୀ ପାଣି ହୁଏ, ଝରଣାରେ ସ୍ନାନ କରନ୍ତି ଶିବ ଠାକୁର। ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଯିବା, ଆହୁରି ଝରଣା ଦେଖିବା ଆଗକୁ ଅଛି ଆହୁରି ସେପଟେ। ଆମେ ଏବେ ଯାଉଛୁ ଝରଣା ପାଖକୁ, ଚାଲନ୍ତୁ ଦେଖିବା ଝରଣା। ହୁସିଆର ହେଇକି ଏଠି ଆସିବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବ। ବହୁତ ବଢ଼ିଆ ଜାଗା। ଚାଲନ୍ତୁ ଯିବା ଝରଣା। ଦେଖନ୍ତୁ କେମିତି ଗୁମ୍ଫା ଭଳିଆ ହେଇଛି ପାହାଡ଼, ତା ଭିତରୁ ଆସିଛି ଝରଣା। ଆହୁରି ଉପରକୁ ବି ବାଟ ଅଛି ଯିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଲୋକମାନେ ବୁଲୁଛନ୍ତି। ବହୁତ ବଢ଼ିଆ ଜାଗା ସାଙ୍ଗମାନେ, ଆସନ୍ତୁ କେନ୍ଦୁଝର ଗଡ଼ଚଣ୍ଡି ମନ୍ଦିର। ଫ୍ୟାମିଲି ନେଇକି ଆସନ୍ତୁ, ନିଜେ ଆସନ୍ତୁ, ବୁଲି ଦେଖି ଯାଆନ୍ତୁ ଗଡ଼ଚଣ୍ଡୀଙ୍କ ମନ୍ଦିର ସାଇଡ଼ରେ ଥିବା ଝରଣା। ଆଉ ଯେଉଁମାନେ ଆମ ଭିଡ଼ିଓ ଯେଉଁଠି ଦେଖୁଛନ୍ତି, କମେଣ୍ଟରେ ଜଣାଇବେ କିଏ କେଉଁମାନେ ଆସିଛନ୍ତି, କେଉଁମାନେ ଆସିନାହାନ୍ତି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇଭଳି ନୂଆ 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 ଭିଡ଼ିଓ ଦେଖିବା ପାଇଁ। ଦେଖନ୍ତୁ, ଆମେ ଏବେ ପାହାଡ଼ ଉପରକୁ ଯିବା, ପାହାଡ଼ର ଉପରର ଦୃଶ୍ୟ ଦେଖିବା କ'ଣ ଅଛି, କ'ଣ କେମିତି ପାହାଡ଼ର ଉପର ଦୃଶ୍ୟ। ଏଠି ଦେଖିଲେ ଆମେ ମନ୍ଦିର, ଦେଖନ୍ତୁ ଗଡ଼ଚଣ୍ଡୀ ମାଆଙ୍କ ମନ୍ଦିର ଇଏ। ଏବେ ପାହାଡ଼ର ଉପର ଦୃଶ୍ୟ ଦେଖିବା, ଚାଲନ୍ତୁ।
ତୁ ଏଠି ଏକା ଉଠିବୁ ବାପୁଲୁ, ଆ ଏଠି ଆକୁ ଟିକେ ଧରିବୁ ଆ।
ଏଠି ରାସ୍ତା ଅଛି, ଆହୁରି ମଧ୍ୟ ଉପରକୁ ଯାଇ ହେବ। ଚାଲନ୍ତୁ ଦେଖିବା, ଆଉ ଟିକେ ଉପରକୁ ଯାଇକି ଦେଖିବା କ'ଣ ଅଛି। ଇଏ ଅସୁବିଧା ଯେ ଆମେ ଜୋତା ଆଣିନୁ ନା, ଜୋତା ରଖିଲେ ତଳେ, ଖାଲି ଗୋଡ଼ରେ ଆସିବାକୁ ପଡ଼ୁଛି। ଦେଖନ୍ତୁ ପାହାଡ଼ର ଉପରର ଦୃଶ୍ୟ। ସବା ଉପରକୁ ତ ଯାଇ ହେବନି, ପୁରା ଉପରକୁ ଯାଇ ହେବନି, ରାସ୍ତା ନାହିଁ। କିନ୍ତୁ ଏଠି ଆମେ ଅଧା ପାଖାପାଖି ପଳେଇ ଆସିଛନ୍ତି, ପାହାଡ଼ର ଅଧା ପାଖାପାଖି ପଳେଇ ଆସିଛୁ। ଦେଖନ୍ତୁ ତଳେ ଲୋକମାନଙ୍କର ଦୃଶ୍ୟ। ଦେଖନ୍ତୁ, ଝରଣା ଏଇଠୁ ବାହାରିଛି, ଦେଖିପାରୁଥିବେ। ଆହୁରି ଉପରୁ ଆସିଛି, କିନ୍ତୁ ଏଇଠୁ ଜଣାପଡ଼ୁଛି। ଏବେ ଝରଣା, ନନା କହିବା କଥା ଏଇଠି ଝରଣା ଏବେ କମ୍ ଅଛି, ପାଣି କମ୍ ଆସୁଛି। ବର୍ଷା ଦିନ ଟାଇମ୍ରେ ବହୁତ ସ୍ରୋତ ହୁଏ ଝରଣାର। ଏଠି ଲୋକମାନେ ଗାଧାନ୍ତି। ଏଠି ମାଛ ବି ଅଛି। ଯେଉଁମାନେ ଆସିଛନ୍ତି, ପଥରରେ ନାଁ ଲେଖିଛନ୍ତି, ଦେଖନ୍ତୁ। ଜୟ ଶ୍ରୀରାମ, ବୀର ବଜରଙ୍ଗବଲି। ସାଇଡ଼ରେ ହନୁମାନଙ୍କ ମନ୍ଦିର ବି ଅଛି। ଆହୁରି ମଧ୍ୟ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେଉଁମାନେ ଆସିଥିଲେ ଗଡ଼ଚଣ୍ଡି ମନ୍ଦିର କେନ୍ଦୁଝର, କେଉଁମାନେ ନ ଆସିଛନ୍ତି, ଆଉ ଗଡ଼ଚଣ୍ଡି ମନ୍ଦିର କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆମ ଭିଡ଼ିଓରେ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଆମ ଭିଡ଼ିଓକୁ ପୁରା ଦେଖିଥିବାରୁ ଧନ୍ୟବାଦ। ରହୁଛୁ, ବାଏ।